ଲୋକଙ୍କୁ ଭେଟୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସାଧାରଣ ଲୋକଙ୍କୁ ଭେଟିବା ସହିତ ସେମାନଙ୍କ ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ଅତିଥି ଭବନ ଅସ୍ଥାୟୀ କାର୍ଯ୍ୟାଳୟରେ ଅବାଧରେ ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କୁ ଭେଟୁଛନ୍ତି। ସିଧାସଳଖ ଯିବା, ମୋ ସହଯୋଗୀ ଶିଲା ପଟ୍ଟନାୟକ ବର୍ତ୍ତମାନ ଅଛନ୍ତି। କେମିତି ରହିଛି ଏଠିକାର ବାତାବରଣ? ଶିଲା, ଆପଣ ତ ରହିଛନ୍ତି ସେଠି ଏବଂ ଆଜି ରବିବାର, ଏମିତି ବି ଛୁଟି ଦିନ, ଅସ୍ଥାୟୀ କାର୍ଯ୍ୟାଳୟରେ ଏମିତି ବି ଭିଡ଼ ପ୍ରବଳ ହେଉଛି। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ହଉ, ବିଭିନ୍ନ ମନ୍ତ୍ରୀମାନେ ହଉ, ବିଭିନ୍ନ ବ୍ୟକ୍ତିବିଶେଷ ହୁଅନ୍ତୁ, ଯାଇକି ଭେଟି ପାରୁଛନ୍ତି। ଆଜିର କ'ଣ ବାତାବରଣ ରହିଛି?
ଦେଖନ୍ତୁ ଇତିଶ୍ରୀ, ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଏଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯିଏ ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆପଣ ଦେଖିପାରୁଥିବେ ସାଧାରଣ ଭାବରେ ସେ ଲୋକଙ୍କୁ ଅତି ସାଧାରଣ ସରଳ ଅନ୍ଦାଜରେ ଲୋକଙ୍କ ସହିତ ଭେଟୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ, ଯେହେତୁ ମୁଖ୍ୟମନ୍ତ୍ରୀ ହିଁ ନିଜେ ଏତେ ପ୍ରୋ ପିପଲ ହେଇଯାଇଛନ୍ତି ଆଉ ଲୋକମାନଙ୍କ ସହିତ ଏତେ ସରଳ ସାଧାରଣ ଅନ୍ଦାଜରେ ମିଶୁଛନ୍ତି, ତେଣୁ ଆପଣ ଦେଖିପାରୁଥିବେ ସୁରକ୍ଷାକର୍ମୀମାନେ, ଯେଉଁଟାକି ଆଶ୍ଚର୍ଯ୍ୟର କଥା ଯେ ସୁରକ୍ଷାକର୍ମୀମାନେ ମଧ୍ୟ ଲୋକମାନଙ୍କ ସହିତ ଭାରି ସରଳ ଭାବରେ ଲୋକମାନଙ୍କୁ ଡିଲ୍ କରୁଛନ୍ତି। ତେବେ ମୁଁ ଆପଣଙ୍କୁ ଦେଖେଇବି, ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଲୋକ ଫୁଲ ତୋଡ଼ା ସହ ଉତ୍ତରୀୟ ମଧ୍ୟ ପ୍ରଦାନ କରୁଛନ୍ତି। ତେବେ ମଝିରେ ଦେଖାଯାଇଥିଲା ଉତ୍ତରୀୟର ସଂଖ୍ୟା ବଢ଼ିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ସୁରକ୍ଷାକର୍ମୀ ଅଛନ୍ତି ସେ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ କହିଥିଲେ ଯେ ଉତ୍ତରୀୟ ଗୁଡ଼ିକ କାଢ଼ିଦେବା ପାଇଁ, କିନ୍ତୁ ତଥାପି ମୁଖ୍ୟମନ୍ତ୍ରୀ ଲୋକମାନଙ୍କ ମନ ରଖିବା ପାଇଁ ଉତ୍ତରୀୟ ଗୁଡ଼ିକ ତାଙ୍କ ବେକରେ ରଖିବାକୁ ଦେଇଥିଲେ ଏବଂ ଖୁବ୍ ସରଳ ଏବଂ ସାଧାରଣ ଅନ୍ଦାଜରେ ଲୋକମାନଙ୍କୁ ଭେଟୁଛନ୍ତି। ଏବଂ ଯେଉଁଭଳି ଭାବରେ ଇତିଶ୍ରୀ, ମୁଁ ବର୍ତ୍ତମାନ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ, ଯେଉଁଭଳି ଭାବରେ ଲୋକମାନେ ଧାଡ଼ି ବାନ୍ଧି ଆସି ଏକ ନିଜ ମନରେ ଆଶା।
ବିଲକୁଲ ଶିଲା, ଟିକେ ଜାଣିବାକୁ ଚାହିଁବୁ, ଇଏ ଯୋଉ ଲମ୍ବା ଲାଇନ୍ ଆମେ ଦେଖିପାରୁଛୁ, ମାନେ ସମସ୍ତେ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଯୁବକ ଯୁବତୀ, ସମସ୍ତଙ୍କର ଭିଡ଼ ଆମେ ଦେଖିବାକୁ ପାଉଛୁ। ଇଏ ଯେତିକି ଲମ୍ବା ଲାଇନ୍ ଲାଗିଛି, କେତେବେଳଠୁ ଇଏ ସାଧାରଣ ଯୋଉ ପ୍ରକାର ଲୋକମାନେ ଭେଟୁଛନ୍ତି, କେତେବେଳଠୁ ଆରମ୍ଭ ହେଇଛି? ଏବଂ ଇଏ ଯୋଉ ଲମ୍ବା ଲାଇନ୍ ଦେଖିକି ଲାଗୁଛି ଇଏ ଘଣ୍ଟା ଧରିକି ଚାଲିବ, ଅନେକ ଘଣ୍ଟା ଧରିକି। ଏ ସମ୍ପର୍କରେ କିଛି ସୂଚନା ଆପଣଙ୍କ ପାଖରେ ରହିଛି କି? କେତେ ସମୟ ପର୍ଯ୍ୟନ୍ତ ଏଇ ସାଧାରଣ ଲୋକଙ୍କୁ ଭେଟିବାର କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କର ରହିଛି?
ନିଶ୍ଚିତ ଇତିଶ୍ରୀ, ଯାହା ଆପଣ କହୁଥିଲେ, ସକାଳ ମାନେ 9ଟା 9:30 ସମୟରୁ ଏଇ ମାନେ ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି ସାଧାରଣ ଲୋକଙ୍କୁ। ଏବଂ ମୁଖ୍ୟମନ୍ତ୍ରୀ, ଯାହା ଆମେ ସୂଚନା ପାଉଥିଲୁ, ଲୋକ ଥିବା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଭେଟିବାର କଥା ଶୁଣାଯାଉଛି। ଏବଂ ଆପଣ ଯାହା ଦେଖୁଥିବେ, ଲୋକଙ୍କର ଧାଡ଼ି ସରୁନି, କିନ୍ତୁ ମୁଖ୍ୟମନ୍ତ୍ରୀ ବିରକ୍ତ ହେଉନାହାନ୍ତି, ସମସ୍ତଙ୍କ ସହିତ ହସି ହାତ ମିଳାଉଛନ୍ତି, ସମସ୍ତଙ୍କ ଫୁଲ ତୋଡ଼ା ରଖୁଛନ୍ତି। ଏବଂ ଯାହା ଦେଖିବାକୁ ଆପଣଙ୍କୁ ଦେଖାଉଥିବି ଭିଜୁଆଲରେ, ଆପଣ ଦେଖିପାରୁଥିବେ ଭିଜୁଆଲରେ ଇତିଶ୍ରୀ, ମୁଖ୍ୟମନ୍ତ୍ରୀ କ୍ୟାମେରାକୁ ନେଇ ପୋଜ୍ ଦେବା ପାଇଁ ମଧ୍ୟ ସାଧାରଣ ଲୋକଙ୍କୁ କହୁଛନ୍ତି ଏବଂ ଖୁବ୍ ଖୁସି ମୁହୂର୍ତ୍ତ ଲୋକଙ୍କ ସହିତ ବିତାଉଛନ୍ତି। ତେବେ ଇତିଶ୍ରୀ, ଏଠାରେ ଧାଡ଼ିରେ ଥିବା ଲୋକମାନଙ୍କ ପାଖକୁ ମୁଁ ଯିବା ପାଇଁ ଚାହିଁବି ଏବଂ ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ଜାଣିବାକୁ ଚାହିଁବି ଯେ ସେମାନେ ସାଧାରଣ ଭାବରେ ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ତାଙ୍କର କ'ଣ ପ୍ରତିକ୍ରିୟା ରହିଛି, ନିଶ୍ଚିନ୍ତ ଆପଣଙ୍କୁ ଶୁଣାଇବା ପାଇଁ ଚାହିଁବି। ଆଜ୍ଞା, ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଆସିଛନ୍ତି, କେମିତି ଆପଣଙ୍କ ପ୍ରତିକ୍ରିୟା କ'ଣ
ବହୁତ ଖୁସି ଲାଗୁଛି।
ଆଜ୍ଞା, ଯେଉଁଭଳି ଭାବରେ ଦେଖୁଛନ୍ତି ଏଠି ସୁରକ୍ଷାକର୍ମୀ ମାନେ ମଧ୍ୟ ଲୋକମାନଙ୍କୁ ଗାଇଡ୍ କରି ନେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଲୋକ ଯାଇକି ଦେଖା ହେଇ ସେମାନଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ଉତ୍ତରୀୟ ଦେବା ସହିତ ଫୁଲ ତୋଡ଼ା ଦେଉଛନ୍ତି। ଏବଂ ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ ଇତିଶ୍ରୀ, ଖୁବ୍ ଛୋଟ ଛୋଟ ଛୁଆମାନେ, ଶିଶୁମାନେ ମଧ୍ୟ ଆସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି। ତେବେ ଆମ ସହିତ ଏଠି ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଆସିଛନ୍ତି ତାଙ୍କର ବି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ଆପଣଙ୍କୁ ଏତେ ଦିନ ଭିତରେ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ, କ'ଣ ଆପଣଙ୍କ?
ନାଇଁ, ଆମକୁ ତ ବହୁତ ଖୁସି ଲାଗୁଛି, ନୂଆ ମୁଖ୍ୟମନ୍ତ୍ରୀ ଏବେ ଓଡ଼ିଶାର ହେଇଛନ୍ତି, ବଟ୍ ଆମେ ଚାହୁଁଛୁ ଆଗକୁ ଭଲ ସବୁ ହଉ।
ଆଜ୍ଞା, ଆଗରୁ କେବେ ମୁଖ୍ୟମନ୍ତ୍ରୀଙ୍କୁ ଏଭଳିଆ ଭେଟିଛନ୍ତି?
ନାଇଁ, ଆମେ କେବେ ଭେଟିନୁ, ଆମେ ଏଇଟା ଫାର୍ଷ୍ଟ ଟାଇମ୍।
କ'ଣ ମନରେ ଆଶା ରହିଛି?
ମନରେ ତ ଆଶା ବହୁତ କିଛି ଅଛି ମ୍ୟାଡ଼ାମ୍, ଆଗକୁ ଦେଖିବା କ'ଣ ହେଉଛି କ'ଣ ନାହିଁ।
ବିଲକୁଲ ଶିଲା, ଆପଣ ଯେମିତି ଦେଖାଉଛନ୍ତି ମନରେ ବହୁତ ଆଶା ଅଛି ଏବଂ ଇଏ ଗୋଟେ ନିଶ୍ଚିତ ଭାବରେ ନିଆରା ଅନୁଭବ ଲୋକମାନଙ୍କର, ନୂଆ ଅଭିଜ୍ଞତା ରହୁଛି ଏତେ ନିକଟରୁ ନିଜ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର, ତାଙ୍କ ସହିତ ହାତ ମିଳାଇବାର, ତାଙ୍କ ସହିତ ଫଟୋ ଉଠାଇବାର। ତେଣୁ ଉତ୍ସାହ ପ୍ରବଳ ଲୋକମାନଙ୍କର ରହିଛି, ତା ସହିତ ଆଶା ମଧ୍ୟ ବହୁତ ରହିଛି ଆଗକୁ କ'ଣ ରହିବ, କିଭଳି ଭାବରେ ସରକାର କାମ କରିବେ। ଶିଲା ପଟ୍ଟନାୟକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବୁ ସୂଚନା ପାଇଁ। ଏବଂ ଇଏ ରାଜ୍ୟ ଅତିଥି ଭବନରୁ ଯେଉଁଠି ରହିଛି ଟେମ୍ପୋରାରୀ ଅସ୍ଥାୟୀ କାର୍ଯ୍ୟାଳୟ ରହିଛି ମୁଖ୍ୟମନ୍ତ୍ରୀଙ୍କର, ସେଇଠୁ ସିଧାସଳଖ ଆପଣ ଦେଖୁଥିଲେ।